ଆଜିର ଭିଡ଼ିଓଟିରେ ଆମେ ଗୋଟିଏ ଦରଖାସ୍ତ ଆଣିଛେ। ତୁମ ଅଞ୍ଚଳର ନାଳନର୍ଦ୍ଦମା ସଫା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତ। କିଏ ବିଭାଗୀୟ ଅଧିକାରୀ, ତାଙ୍କୁ ଦରଖାସ୍ତ କିପରି ଲେଖିବା, ଆସ ଆଜିର ଭିଡ଼ିଓଟିରେ ଶିଖିବା। ମାନନୀୟ ଶ୍ରୀଯୁକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, କେନ୍ଦ୍ରାପଡ଼ା। ତାହେଲେ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆମେ ଦରଖାସ୍ତଟି ଲେଖିବା। ତୁମେ ତୁମ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲେଖିବ। ତା ତଳକୁ ଲେଖିବା ମହୋଦୟ ସମୀପେଷୁ। ତା ତଳକୁ ଲେଖିବା ଆମେ ୱାର୍ଡ଼ ମେମ୍ବରଙ୍କ ଜରିଆରେ ଏବଂ ବିଷୟ ଲେଖିବା ଗୋପ ଅଞ୍ଚଳର ନାଳନର୍ଦ୍ଦମା ସଫେଇ ସମ୍ପର୍କରେ। ତୁମେ ତୁମ ଅଞ୍ଚଳରେ ଲେଖିପାରିବ। ତାପରେ ଆମେ ଲେଖିବା ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଗଣ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ, ତୁମେ ତୁମ ମ୍ୟୁନିସିପାଲିଟିର ଲେଖିବ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ଗୋପ ୱାର୍ଡ଼ର ଅଧିବାସୀ ଅଟୁ। ପ୍ରାୟ ଏକ ମାସ ହେବ ଆମ ଅଞ୍ଚଳକୁ କୌଣସି ସଫେଇ କର୍ମଚାରୀ ଆସିନାହାନ୍ତି। ଆବର୍ଜନା କୁଣ୍ଡରେ ଥିବା ଆବର୍ଜନା ପଚିସଢ଼ି ସେଥିରୁ ଦୁର୍ଗନ୍ଧ ବାହାରୁଛି। ରାସ୍ତା ପାର୍ଶ୍ୱରେ ଥିବା ନାଳନର୍ଦ୍ଦମା ପୂର୍ଣ୍ଣ ହୋଇ ମଇଳା ପାଣି ରାସ୍ତା ଉପରକୁ ଚାଲି ଆସୁଛି। ଗମନାଗମନରେ ଘୋର ଅସୁବିଧା ହେଉଛି। ଛୋଟ ପିଲାମାନେ ସେଇ ମଇଳା ପାଣିରେ ପଶି ବିଦ୍ୟାଳୟକୁ ଯିବା ଦ୍ୱାରା ଚର୍ମ ରୋଗରେ ପଡ଼ୁଛନ୍ତି। ମଶା ମାଛିଙ୍କ ସଂଖ୍ୟା ଅସମ୍ଭବ ମାତ୍ରାରେ ବଢ଼ିଗଲାଣି। ଦିନବେଳା ମଧ୍ୟ ଘରେ ଓ ବାହାରେ ମଶାଙ୍କର ଉପଦ୍ରବ ଦେଖାଯାଉଛି। ଦିନକୁ ଦିନ ହଇଜା ଓ ମ୍ୟାଲେରିଆ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ପରିସ୍ଥିତି ଲାଗି ରହିଲେ ଅଳ୍ପ ଦିନରେ ଆମ ଅଞ୍ଚଳ ସାରା ମ୍ୟାଲେରିଆ ବ୍ୟାପିଯିବ। ତାପରେ ଲେଖିବା, ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଆମ୍ଭମାନଙ୍କର ଅସୁବିଧାକୁ ହୃଦୟଙ୍ଗମ କରି ତୁରନ୍ତ ସଫେଇ କର୍ମଚାରୀଙ୍କୁ ପଠାଇ ନାଳନର୍ଦ୍ଦମା ସଫା କରାଇଲେ ଆମ୍ଭେମାନେ ବିଶେଷ ଉପକୃତ ହେବୁ। ତଳକୁ ଡାହାଣ ପଟକୁ ଆମେ ରଖିଛେ ଆପଣଙ୍କର ବିଶ୍ୱସ୍ତ ପ୍ରସନ୍ନ ସାହାଣୀ, ୱାର୍ଡ଼ ମେମ୍ବର, ସରୋଜିନୀ ରାଉତ, କମଳା ସାହୁ, ଅରକ୍ଷିତ ବେହେରା ଆଦି ଗୋପ ୱାର୍ଡ଼ର ଅଧିବାସୀ ବୃନ୍ଦ। ତୁମେ ତୁମ ୱାର୍ଡ଼ରେ ଲେଖିବ। ତାପରେ ବାମ ପାର୍ଶ୍ୱକୁ ଆମେ ଯେଉଁ ତାରିଖରେ ପଠାଉଛୁ ସେ ତାରିଖଟି ଲେଖିବା। ମୁଁ 11/12/2023 ଲେଖିଛି, ଗୋପ କେନ୍ଦ୍ରାପଡ଼ା। ତୁମେ ତୁମର ଯେଉଁ ତାରିଖରେ ଦେଉଥିବ ଦରଖାସ୍ତଟି ସେ ତାରିଖଟା ଏବଂ ସେ ସ୍ଥାନର ନାଁ ଲେଖିବ। ଦରଖାସ୍ତଟି ଭଲ ଲାଗିଲେ ଖାତାରେ ଲେଖ, ସାଙ୍ଗମାନଙ୍କୁ ସେୟାର କର। Thank you.